ନମସ୍କାର, ଜୟ ଜଗନ୍ନାଥ। କାଲି ଗୋଟେ ମୋବାଇଲ ପାଇଛନ୍ତି ମୋ ବାବୁ। କାଲି ସକାଳ 9ଟାରେ ମୁଁ ଆଶ୍ରମକୁ ଯିବା ପାଇଁ ଅଟୋ ଡାକିବାକୁ ଯାଇଥିଲେ। ବଜାରରେ ଛିଡ଼ା ହେଇଥିଲେ, ବସ୍ରୁ ଗୋଟେ ମୋବାଇଲଟେ ଖସିଲା। ସେଇଟା ତିନି ଖଣ୍ଡ ହୋଇଯାଇଥିଲା, ମାନେ ବ୍ୟାଟେରୀ ଗୋଟାଠି, ଖୋଳ ଗୋଟାଠି, ମୋବାଇଲ ଗୋଟାଠି। ତାଙ୍କ ପକେଟରେ ଥାଏ ଭଙ୍ଗା ମୋବାଇଲ, ମୁଁ ଦେଖିଥିଲି, କିନ୍ତୁ ମୁଁ ଜାଣିନଥିଲି ଏମିତି ବସ୍ରେ। ମୁଁ ଆସିଲା ପରେ ମୋ ବାବୁ କହିଲେ ଯେ କଲ୍ ଆସିଲା, ସେ ବନ୍ଧୁ ଜଣଙ୍କର ହେଉଛି ବହୁତ ଦୂର ବାଟ, ସେ ନେବା ପାଇଁ ଆଜି ଆସୁଛନ୍ତି ତାଙ୍କ ମୋବାଇଲ। ବରିଗୁଡ଼ା, ସେ ବନ୍ଧୁ ଜଣଙ୍କର ହେଉଛି ବରିଗୁଡ଼ା, ମାନେ ବହୁତ ଆଗକୁ। ଏବେ ବାଟରେ ପାଇଛନ୍ତି, ତାଙ୍କୁ ମୋବାଇଲ ଦିଆଯିବ। ସେ ବନ୍ଧୁ ଆସିଛନ୍ତି, ତାଙ୍କୁ ମୋବାଇଲ ଆଜି ଦିଆଯାଉଛି।
ମୁଁ ହେଲା ମୁଁ ସେପଟେ ଶୋଇଥିଲି, ମୁଁ ଉଠି ପଡ଼ିଲି। ଉଠିଲା ଯେ ପକେଟରୁ ଖସି ପଡ଼ିଲା।
ସେ ତିନି ଫାଳ ହେଇକି ପଡ଼ିଲା। ମୁଁ ସାଙ୍ଗେ ସାଙ୍ଗେ ବସ ଚପି ଯାଇଥାନ୍ତା ହେଲା, ପଛରେ ବି ଗାଡ଼ି ଆଉଥିଲା। ମୁଁ ରୋଡ଼ ଉପରେ ଗାଡ଼ିଟା ଥୋଇ ଦେଇକି ଗଲି, ଗୋଟେଇଲି, ଗୋଟେଇକି ତାକୁ ଆସିଲି, ଘରକୁ ଆସିଲି। ଆସିକି ସାଙ୍ଗେ ସାଙ୍ଗେ ତାକୁ ବ୍ୟାଟେରୀ ଲଗେଇଲି। କାହିଁକି ଏମିତି ବ୍ୟାଟେରୀ ଖୋଲା ପଡ଼ିଛି, ଆପଣ ଫୋନ୍ କଲେ ଫୋନ୍ ଲାଗିବନି। ଗୁଡ଼ ଛଣା ଗୁଡ଼।